ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ତ ଏଇଟା ଦିୱାଲି ପୂର୍ବରୁ ବ୍ଲଗ୍ଟା ସୁଟ୍ କରିଥିଲି। ତ ଦିୱାଲି ପାଇଁ ଆଉ ଛୋଟ ମୋଟ ସପିଂ କରିବାର ଥିଲା ମୋତେ, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ଡିମାର୍ଟ। ଆଉ ଝିଅକୁ ବିଲକୁଲ ବି ଆଣିନି, କାରଣ ବାଇକ୍ରେ ସେଫ୍ ନୁହଁ, ଏତେ ଛୋଟଟା ସିଏ। ତାପରେ ବାଙ୍ଗଲୋରର ମାନେ ଏବେ ଟ୍ରାଫିକ୍ ତ ଜାଣିଥିବେ, ଆଉ ଏତେ ଧୂଳି, ଏତେ ଡଷ୍ଟ, ପୁରା ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କର, ଦେଖିପାରୁଥିବେ। ତ ଆସିଯାଇଛୁ ତ ଆଉ ଝିଅକୁ ଭାଉଜଙ୍କ ପାଖେ ଛାଡ଼ିକି ଆସିଛି। ତ ମୋତେ ଜଲ୍ଦି ଜଲ୍ଦି ଫଟାଫଟ ମୋତେ କିଛି ଜିନିଷ କିଣିକି ନେଇକି ଯିବାର ଅଛି। ଆଉ ଟାଇମ୍ ଟେକେନ୍ ଜିନିଷ, ତ ସପିଂଟା ଟିକେ ଟାଇମ୍ ଲାଗେ, ବଟ୍ ମୋତେ ନା ବହୁତ ଜଲ୍ଦି ଯିବାର ଥିଲା ଗୋଟେ ଘଣ୍ଟା ଭିତରେ, କାହିଁକିନା ଲିଓ ତ ବିଲକୁଲ ବି ସାଇଲେଣ୍ଟ ନୁହଁ, ଜମା ସେ ଚୁପଚାପ ରୁହେନି। ତ ସେଦିନ ସେ ପ୍ରାୟ ଦ୍ୱିପହର ଟାଇମ୍ଟା ନା ତାକୁ ଗାଧୁଆ ସରିଲା ପରେ ସେ ଟିକେ ଶୋଇପଡ଼େ, ବଟ୍ ସେଦିନ ସେ ମେ ବି ତା'ର କ'ଣ ହେଇଥିଲା, ସେ ତାକୁ ଜଣାପଡ଼ିଯାଇଥିଲା ତା ମାମା ଯାଉଛି ବାହାରକୁ ବୋଲି। ବଟ୍ ସେଦିନ ସେ ଜମା ବି ଶୋଇନି, ବହୁତ ହି ହଇରାଣ କରିଛି ଭାଉଜଙ୍କୁ। ତ ତାକୁ ତ ମୁଁ ଛାଡ଼ି ଦେଇକି ଆସିଛି। ବାକି ରହିଲା ଏଠି ମୁଁ ଟିକେ ମିଠା ଫିଠା ଦେଖୁଛି, ତ ମେଡ଼୍କୁ ଟିକେ ଦେବାର ଅଛି। ତ ବାକି ଆମେମାନେ ବି ଦିୱାଲି ପାଇଁ ଟିକେ ଖିଆପିଆ କରିବୁ, ତ ଟିକେ ସ୍ନାକ୍ସ ବଗେରା ବଗେରା, ତାପରେ କ୍ୟାଣ୍ଡେଲ୍ସ ଏସବୁ ଜିନିଷ ନେବି। ତ ଚାଲନ୍ତୁ ମୋ ସହିତ ଟିକେ ସପିଂ କରିବା। ତ ତାପରେ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ ଘରୁ ଆମର ଆସୁଛନ୍ତି କିଏ କିଏ, ମୁଁ ଆପଣମାନଙ୍କୁ ତ କହିବି। ତ ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ, ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିବା ଭୁଲିବେନି, ଆପଣମାନଙ୍କୁ ଫାଷ୍ଟ ମୋ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ଆଉ ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ। ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ବିସ୍କେଟ୍, ମୋତେ ବହୁତ ହି ଭଲ ଲାଗେ ଲିଟିଲ୍ ହାର୍ଟସ୍। କିଏ କିଏ ଖାଇଛନ୍ତି ନିହାତି ଜଣେଇବେ। ତ ମୁଁ ଏଥିରୁ ଡିମାର୍ଟ ଯେବେ ବି ଯାଏ, ମୁଁ ମେଞ୍ଚେ ହେବ ଏଥିରୁ ନେଇକି ଆସେ, ତ ମୋତେ ବହୁତ ହି ପସନ୍ଦ।
ଆମେ ନେଇଥିଲୁ, ନେଇଥିଲେ।
କେତେ ତମେ କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲ ବା କାଲି? ହଁ, କେନ୍ ମଗେଇନ? କୋକା କୋଲା ନେଇଯାଏ କି? ଏଇଟା ନେଇଯାଏ କି? ଏଇଟା ଦେଖିବା।
କ'ଣ?
କାଚଟା କ୍ୟାଣ୍ଡେଲ୍ ଅଛି ତା ଭିତରେ।
30 ଟଙ୍କା।
ଏଇଟା ବାର ହବ ନା ଧଳା ଡବାଟା ଦେଖିବା। ଏଇଟା ତ ହବ ନା? ଏଇଟା ବା ହବ। ଦେଖ ଦେଖ। ହୁଁ ନା ନାଇଁ। ଏ ହ୍ୱାଇଟଟା ଦେଖୁଛୁ। ପାପାକୁ ଦେଖ, ପାପାକୁ ଦେଖ। 129 କି ହେଇଥିବ।
ଏଥିରେ ଅଛି ଆଉ ଏଇଟା କହୁଛୁ ନା?
ହୁଁ, ଏଇଟା ବି ବାହାର କର। ଏଇଟା ବି ଭଲ ଲାଗିବନି ନା?
କଣ କରୁଛୁ?
ଏଇଟା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏଠି ଦିୱାଲି ପାଇଁ କିଛି କୁସନ୍ ଦେଖିଲୁ, ତାପରେ ତା କଭର୍ ବି ଦେଖିଲୁ। ତ ଏଠି ଆସିଯାଇଛୁ ବିଲ୍ କରିବା ପାଇଁ। ତ ତାପରେ ବାହାରକୁ ଆସିକି ଦେଖିପାରୁଥିବେ ତ କେତେ ଜୋରସେ ବର୍ଷା ହେଇଛି। ବହୁତ ଜୋରସେ ମେଘ ହେଇଥିଲା, ମାନେ ଉଠେଇଥିଲା ଆମେ ଆସିଲା ବେଳକୁ, ତ ବର୍ଷା ମଝିରେ ହେଇଯାଇଛି। ତ ଭଲ ହେଇଥିଲା ମୁଁ ଝିଅକୁ ନେଇକି ଆସିନି, ନହେଲେ ବହୁତ ହଇରାଣ ହେଇଥାନ୍ତୁ। ତ ଫ୍ରେଣ୍ଡ, ସେଠି ଆମେ ନା ସପିଂ କରିକି ଆସିକିନା ତାପରେ ଘର ଫର ସବୁ ସଫାସଫି କରୁଥିଲୁ ଦିୱାଲି ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆପଣମାନେ କାଲି ବ୍ଲଗ୍ରେ ଦେଖିଛନ୍ତି, ଆମେମାନେ ସବୁ ସପିଂ କରିବାକୁ ଯାଇଥିଲୁ ଦିୱାଲି ପାଇଁ। ତାପରେ ଘର ଆସିକି ଟିକେ ସଫାସଫି କରିଥିଲୁ। ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ କହିବି, ତ ଓଡ଼ିଶାରୁ ମୋ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି। ତ ସେଥିପାଇଁ ମୁଁ ଟିକେ କାଲି ବ୍ୟସ୍ତ ରହିଯାଇଥିଲି, ଘର ସଫାସଫି, ତାପରେ ଲିଉକୁ ଧରିବାର ଥିଲା। ତ କାଲି ଆପଣମାନଙ୍କୁ ଯେମିତି ଦେଖେଇଥିଲି, ସଫାସଫି କରୁଥିଲେ ତା ପାପା ଆଉ ଡୁଗୁ। ତ ମୁଁ ବେଶୀ କିଛି ସଫାସଫି କରିନି, କାହିଁକିନା ଆକୁ ମୋତେ ଧରିବାକୁ ପଡ଼ୁଛି। ତ ସେମାନେ ସବୁ କରିଥିଲେ। ବାକି ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ମୋର ଚା ବି ମୁଁ ପିଇ ସାରିଲିଣି। ତ ଏବେ ଯିବି ଗୋଟେ କ୍ୱିକ୍ସା ଗୋଟେ ବ୍ରେକଫାଷ୍ଟ ଆମେ ବନେଇବୁ, ଆମେ ମାନେ ଖାଇବୁ। ବାକି ରହିଲା ମାନେ ମୋ ଭାଇ ଭଉଣୀ ସୋମୁ, ଲିତୁ ଆଉ ତା ସାଙ୍ଗ ବିକି ଆସୁଛନ୍ତି, ତିନି ଜଣ ଯାକ। ତ କାଲିଠୁ ସେମାନେ ଟ୍ରେନରେ ବସି ଯାଇଛନ୍ତି। ତ ଆଜି ଆସିକି ପହଞ୍ଚିବେ ପାଖାପାଖି ସେଇ 12ଟା 1 ଭିତରେ ପହଞ୍ଚିବେ। ତ ତାଙ୍କ ପାଇଁ ମୁଁ କ୍ୱିକ୍ସା ଗୋଟେ ଲଞ୍ଚ ବନେଇବି, ଯେଉଁଟାକି ଫଟାଫଟ ବନିଯିବ। ଆଉ ସମସ୍ତଙ୍କର ତ ଫେଭରେଟ୍ ଚିକେନ୍, ତ ଚିକେନ୍ ହିଁ ବନେଇବି। ତ ବେଶୀ କିଛି କରିବା ନାହିଁ, ଚିକେନ୍ କଷା ବନେଇବାର ଅଛି। ତ ଆଜି ବ୍ଲଗ୍ଟା ବହୁତ ଭଲ ଲାଗିବ ଆପଣମାନଙ୍କୁ, ତ ଭିଡ଼ିଓଟି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ବେବି ଏଠି ଉଠିଯାଇଛି ସକାଳୁ। ତାର ସକାଳୁ ସିଏ ଉଠିଯାଏ, ପ୍ରାୟ 5ଟା ବେଳେ ପାଖାପାଖି ଏମିତି ଉଠିଯାଏ। ଆଉ ଉଠିକି ତା ମାମାକୁ ବହୁତ ସେ ହଇରାଣ କରେ, ମୋତେ ଧରିକି ତୁ ରଖେ ଆଉ ମୁଁ ଏମିତି ଶୋଇବି ତୋ ଉପରେ, ଏମିତି କାନ୍ଧରେ ଏମିତି ଶୋଇବି। ତାପରେ ମସାଜ, ତାପରେ ଗାଧୁଆ ପାଧୁଆ ସରିଲା ପରେ ତାପରେ ସେ ଶୋଇପଡ଼େ। ଏମିତି କରେ ମୋତେ ହଇରାଣ, କିନ୍ତୁ ହଇରାଣ କଲେ ବି ଭଲ ଲାଗେ ମୋତେ। ତ ଆପଣଙ୍କ ସହିତ ଆଜି ତ ବେଶୀ ଗପି ପାରିବିନି, କିନ୍ତୁ ଯାଉଛି ଆପଣମାନଙ୍କୁ ଦେଖେଇବି ମୁଁ ସବୁ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ କରିବି ଦେଖିବା। କ'ଣ କହୁଛୁ ମାମା? ସମସ୍ତେ ଗୁଡ଼୍ ମର୍ଣ୍ଣିଂ କହିଥିଲ। ଓହୋ ହୋ ହୋ ହୋ, କାନ୍ଦିଲାନି। ତ ତାକୁ ଏଇଟା କମ୍ଫର୍ଟ ଲାଗୁନି, ତାକୁ ମୁଁ ଟିକେ ଓଲଟା ପ୍ରକାର ଧରେ, କାନ୍ଦିବା ଷ୍ଟାର୍ଟ କରିଦେବ ସିଏ ନହେଲେ ଏବେ। ତ ଚାଲନ୍ତୁ ମୁଁ ଦେଖେଇବି। ମୁଁ ଟିକେ ଆସିକି ଟିକେ ଜଲ୍ଦି ଆଜି ଉଠି ପଡ଼ିଛି। ସେ ମାନେ କ'ଣ କହିଲେ, ଟିକେ ଟାୟାର୍ଡ଼ ଲାଗିବ ବୋଲି। ମୋତେ ତ ବହୁତ ପସନ୍ଦ ସକାଳୁ ଟିକେ ଚା ପିଇବା ପାଇଁ, ତ ଟିକେ ଚା ପିଇଦେଲି। ଆଉ ଲିଉ ଯେତେବେଳେ ଥିଲା, ପେଟରେ ଥିଲା, ତ ମୋତେ ଏତେ ଚା ପିଇବାକୁ ଭଲ ଲାଗେନି, ବହୁତ ଇରିଟେଟ୍ ଲାଗେ ଚା ପିଇବା ପାଇଁ। ତ ଚା ଟୋଟାଲି ମୁଁ ଛାଡ଼ି ଦେଇଥିଲି। ଆଉ ବାସ୍, ସେ ଜନ୍ମ ହେଇଗଲା ପରେ ଚାଟା ପୁଣି ଆଦତରେ ପଡ଼ିଯାଇଛି, ତ ଚାଟା ନହେଲେ ନ ଚଳୁଛି। ତ ଚାଲନ୍ତୁ, ବେଶୀ ଗପି ଦେଲିଣି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୁଁ ଦିନଟା କେମିତି କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ।
ତ ଫ୍ରେଣ୍ଡସ୍, ମୁଁ ଆସିଗଲିଣି କିଚେନ୍କୁ, ପ୍ରାୟ ଅଧଘଣ୍ଟା ହେଲାଣି ଆସିଗଲିଣି। ତ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଏତେ ଖୁସି, ଏତେ ଏକ୍ସାଇଟେଡ଼୍ରେ। କିଛି ପ୍ଲାନ୍ ନଥିଲା ସେମାନେ ସବୁ ଆସିବା ପାଇଁ, ବଟ୍ ଗୋଟେ ଦିନ ଆମେ ଏମିତି କଥା ହଉନା, ଦିୱାଲି ସେଲିବ୍ରେସନ୍ ପାଇଁ କଥା ହେଲୁ। ତ ସେଥିପାଇଁ ମୁଁ କହିଲି ତମେମାନେ ସବୁ ଆସ ବୋଲି, କାହିଁକିନା ମୋର ଜଣେ ଜେଜେ ଚାଲି ଯାଇଥିଲେ। ତ ଆମ ଘରେ ତ ଦିୱାଲି ଏ ବର୍ଷ କି କୌଣସି ପର୍ବପର୍ବାଣୀ କିଛି ସେଲିବ୍ରେସନ୍ ହେବନି। ତାପରେ ନା ମୁଁ ଆସିଲା ପରେ ମୋତେ ବହୁତ ହି ହଇରାଣ ମାନେ ମୁଁ ହେଇଗଲିଣି, ମୋତେ ଜ୍ୱର, ତାପରେ ଦୁଇଟା ଯାକ ଛୁଆ ମୋତେ ଏତେ ହଇରାଣ କରିଦେଉଛନ୍ତି। ମୁଁ କହିଲି ତୁମେ କିଛି ଦିନ ପାଇଁ ଆସିଯାଅ, ତ ମୋତେ ଟିକେ ହେଲ୍ପ ମିଳିଯିବ, ତାପରେ ମୁଁ ଟିକେ ଷ୍ଟେବଲ୍ ହେଇଯିବି। ତ ସେଥିପାଇଁ ତ ଏମିତି ଦୁଇ ତିନିଟା ରିଜନ୍ ଥିଲା ମୋ ପାଇଁ। ତ ଏକରେ ତ ଦିୱାଲି ସେଲିବ୍ରେସନ୍ ସମସ୍ତଙ୍କ ସହିତ ହେଇଯିବ, ଆଉ ତାପରେ ମୋ ଦେହ ବି ଭଲ ନଥିଲା, ମୋତେ ଟିକେ ହେଲ୍ପ ହେଇଯିବ ଲିତୁ ଆସିଲା ପରେ। ତ ସେଥିପାଇଁ ତାଙ୍କୁ କହିଲି, ଆଉ ସେମାନେ ତତ୍କାଳ ଟିକେଟ୍ କାଟିବାକୁ ପଡ଼ିଲା, କାହିଁକିନା ଟିକେଟ୍ ତ ନଥିଲା ବିଲକୁଲ। ତ ସେମାନେ ଫ୍ରାଇଡ଼େ ହିଁ ଆସିକି ପହଞ୍ଚିବେ, ଆଉ ମାନେ ଯେଉଁଟାକି ଆଜି, ଯେଉଁଟା ଆପଣମାନେ ଆଜି ବ୍ଲଗ୍ ଦେଖୁଛନ୍ତି। ତ ସେଥିପାଇଁ ମୁଁ ଏଠି ଆସିଯାଇଛି। ତ ବ୍ରେକଫାଷ୍ଟରେ ବନେଇ ଦେଇଛି ଉପମା, ଆଉ ଏଠି ଲଞ୍ଚ ବନାଉଛି ଅଲରେଡ଼ି ଭାତ ଆଉ ବାକି ସାଲାଡ଼ ସେସବୁ ଟିକେ ପରେ କରିବି, କାରଣ ଭାତଟା ଥଣ୍ଡା ହେଇଯିବ।
ତ ଲିଉ ଟିକେ ସମୟ ମସାଜ ପରେ ନା ଟିକେ ସମୟ ଶୋଇପଡ଼େ। ତ ମୁଁ ସେଇ ଭିତରେ ନା ଏସବୁ ଜିନିଷ ମୋତେ କରିବାକୁ ପଡ଼ିଲା ବହୁତ ଜଲ୍ଦି ଜଲ୍ଦି ଫଟାଫଟ। ଆଉ ଏଠି ମୋର ବ୍ରେକଫାଷ୍ଟ, ତ ତାକୁ ଟିକେ ଶୁଆଇ ଦେଇକିନା ମୁଁ ପଳେଇ ଆସିଥିଲି। ବାକି ରହିଲା ଘର ସଫାସଫି, ତ ଆସିକି ମେଡ଼୍ କରିବ। ତ ଏଠି ଫାଇନାଲି ମୋର ମାନେ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି, କାହିଁକିନା ସେମାନେ ଟ୍ରେନରେ ପ୍ରାୟ କିଛି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ଏତେ ଖାଇବା ପାଇଁ। ଆଉ ଆସିଗଲେଣି, ଦେଖିପାରୁଥିବେ, ମୁଁ ତ ବହୁତ ହି ଖୁସି। ତ ଦେଖନ୍ତୁ, ସୋମୁର ସାଙ୍ଗ ବିକି, ତାପରେ ସୋମୁ, ତାପରେ ଲିତୁ। ତ 2 ଦିନ ଯାକ ଲିତୁ ଟ୍ରେନରେ ବସି କିଛି ବି ଖାଇନି, ତାକୁ ପ୍ରବଳ ଭୋକ ହେଉଥିଲା। ତ ମୁଁ ତାଙ୍କୁ କହିଲି, ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ ଆଉ ଯାଇକି ମୁଁ ତୁମ ପାଇଁ ଖାଇବା ପିଇବା ବାଢ଼ୁଛି, କାହିଁକିନା ପାଖାପାଖି 1:30 ହେଇଯାଇଥିଲା। ତ ଲଞ୍ଚ ଟାଇମ୍ ପାଖାପାଖି, ତ ସବୁ ମୁଁ ବନେଇ ଦେଇଛି, ଆଉ ବେଶୀ କିଛି ଟାଇମ୍ ଲାଗିବନି। ତ ଚାଲନ୍ତୁ ଲଞ୍ଚ କରିଦେବା। ଆଉ କ'ଣ କ'ଣ ସବୁ ଆଗକୁ ବ୍ଲଗ୍ ଗୁଡ଼ା ଆସିବ, ଆପଣ ନିହାତି ଦେଖିବେ, ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଗକୁ। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ ନିହାତି। ତ ମୁଁ ଚାଲିଲି ଖାଇବା ପିଇବା ବଢ଼ାବଢ଼ି କରିବା ପାଇଁ। ଆଉ ଡୁଗୁ ପୁରା ସୁପର ଖୁସି ହେଇଯାଇଛି, ପୁରା ଏକ୍ସାଇଟେଡ଼ କି ତା ମାମୁଁ, ତା ମାସି ସମସ୍ତେ ଆସିଯାଇଛନ୍ତି। ତ ମୁଁ ଏଠି ଖାଇବା ବାଢ଼ୁଛି, ଆଉ ଚିକେନ୍ କଷା ତ ବୋବାଲ ହେଇଥିଲା, ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା।
ବାକି ତକ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ।
ତ ମୁଁ ଖାଇବା ପିଇବା ବଢ଼ାବଢ଼ି କରୁଛି।
ଆଉ
ଏଇ ଟାଇମ୍ରେ ଲିଉ ଶୋଇଥିଲା, ତ ମୁଁ କହିଲି ସେ ଶୋଇଛି, ଚାଲ ତମେମାନେ ସବୁ ଖିଆପିଆ କରିଦିଅ, ତାପରେ ତାକୁ ଧରାଧରି କରିବ। ତ ବାକି ଆପଣ ମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ସବୁ। ତ ଫ୍ରେଣ୍ଡ, ସେଠି ସମସ୍ତେ ଲଞ୍ଚ ସାରି ଦେଇକିନା ଟିକେ ଗପସପ୍ ଚାଲିଥିଲା। ତାପରେ ଆମେ ଆଉ ଏକ୍ସଟ୍ରା ବାଣ ବି ମଗେଇଥିଲୁ। ଯେତିକି ବାଣ ମଗେଇଥିଲୁ ଆପଣ ଦେଖିଥିବେ, ଫୁଟେଇଥିଲୁ। ତାଙ୍କ ସାଙ୍ଗମାନେ ଆସିଥିଲେ, ସବୁ ଫୁଟିଆ ଫୁଟି କରିଥିଲୁ। ତ ପୁଣି ମାନେ ଲିତୁ, ସୋମୁ ଏମାନେ ସମସ୍ତେ ଆସିଛନ୍ତି, ତ ଭାବିଲୁ ବାଣ ଆଉ ଟିକେ ମଗେଇଦେବା, ବହୁତ ବଢ଼ିଆ ସେ ବାଣ ଫାଣ ଫୁଟେଇବା ଦିୱାଲିକୁ। ତ ପୁଣି ଆହୁରି ଏକ୍ସଟ୍ରା ମଗେଇଥିଲେ। ଆଉ ଭାବିଥିଲୁ ତ ଦିୱାଲିକୁ ପହଞ୍ଚି ପାରିବନି, କାହିଁକିନା ବହୁତ କମ୍, ମାନେ ଫ୍ରାଇଡ଼େ ଏମାନେ ଆସିଲେ ତ ମଣ୍ଡେ ଦିନ ଦିୱାଲି ଥିଲା।
ନାଇଁ, ସିଏ କିଛି ବୁଝିପାରୁନାହାନ୍ତି। ସିଏ କିଛି ବୁଝିପାରୁନାହାନ୍ତି,
ତ ଏଇ ଏତେ କମ୍ ଦିନ ଭିତରେ ଆସିପାରିବ କି ନ ଆସିପାରିବ, ସେଥିପାଇଁ। ତ ଫାଇନାଲି ପହଞ୍ଚିଗଲା ଫ୍ରାଇଡ଼େ ଦିନ। ତ
କାଇଁ ଗୋଟେ ସବୁ ତ ବାଣ ଯେମିତି ଫୁଟିଲା ଭଳିଆ ହଉଛି।
ଦେଖିପାରୁଥିବେ, ଏଠି ତାର ଖୋଲାଖୋଲି କରିକି ଦେଖୁଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ। ତ ଏଠି ସୋମୁ ବି ଲିଉକୁ ଟିକେ ଧରିଛି, ସେ ଶୋଇକି ଉଠି ପଡ଼ିଥିଲା। ତ ବାକି ସବୁ ଟିକେ ଗପସପ୍ ଚାଲିଛି, ବାଣ ଫାଣ ଫୁଟିବା, କେମିତି କ'ଣ କରିବା, ସବୁ ଦିୱାଲି ସେଲିବ୍ରେସନ୍ କେମିତି ହେବ କ'ଣ ନାହିଁ ସବୁ ଜିନିଷ ତ ଆପଣମାନେ ଦିୱାଲି ବ୍ଲଗ୍ରେ ତ ଦେଖିବେ। ବାକି ରହିଲା ସନ୍ଧ୍ୟା ବେଶୀ ବେଶୀ ଲାଷ୍ଟ ଯାଏଁ ତ ମୁଁ ଭିଡ଼ିଓ କରିନି, ବାସ୍ ସନ୍ଧ୍ୟାବେଳେ ଟିକେ ମୋମୋଜ୍ ଆଉ ଚାଉମିନ୍ ଖାଇ ଦେଇକିନା ଟିକେ ସମସ୍ତେ ଗପସପ୍ ଏମିତି ଚାଲିଥିଲା। ତ ତାପରେ ରାତିରେ ମୁଁ ଏମିତି ପରଟା, ପନିର ଫନିର ବନେଇଥିଲି। ତ ତା'ର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି ଜମା, ମାନେ ଭିଡ଼ିଓ କରିନି। ଲିଉ ଏତେ କାନ୍ଦେ ନା, ମୁଁ ସବୁ ଜିନିଷ ଭୁଲିଯାଏ, ମୁଁ କ'ଣ କରିବି କ'ଣ ନାହିଁ କିଛି ଜାଣିପାରେନି। ତ ଭିଡ଼ିଓଟା କରି ତ ଦିଏ, କିନ୍ତୁ ତା'ର ଏଣ୍ଡ ମୁଁ କରିପାରେନି, ସେଇଟା ଗୋଟେ ପ୍ରୋବ୍ଲେମ୍ ଥିଲା ମୋର। ତ ଏମିତି ଆପଣଙ୍କୁ କ'ଣ କେମିତି ବ୍ଲଗ୍ ଲାଗୁଛି ନିହାତି ଜଣେଇବେ। ତ ଏଠି ମୁଁ ପଳେଇ ଆସିଛି ପୁଣି ଲିଉକୁ ଶୋଇବା ପାଇଁ, ପାଖାପାଖି 5:30 ହେଲାଣି। ତ ଶୁଆଇ ଦେଇକି ନା ସବୁ କ'ଣ ସ୍ନାକ୍ସ ମଗେଇଥିଲେ, ତ ତାକୁ ଖାଇବା ପାଇଁ ଯିବୁ। ତ ସେ ଟିକେ ଏଇଠି ଦେଖିପାରୁଥିବେ, ଚୁଙ୍ଗୁରୁ ମୁଙ୍ଗୁରୁ ଚଲେଇଛି ତାର, ଟିକେ ଖେଳୁଛି। ତ ତାକୁ ଟିକେ ଶୁଆଇ ଦେଇକିନା ମୁଁ ତାପରେ ଯିବି। ତାପରେ ନେକ୍ସଟ ବାଲା ବ୍ଲଗ୍ ତ ଆପଣମାନେ ଦେଖିବେ, ବହୁତ ସେ ବଢ଼ିଆ ବ୍ଲଗ୍ ଆସିବ ଆପଣଙ୍କ ପାଇଁ। ତ ମୋ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏଠି ଚାଲିଛି ସନ୍ଧ୍ୟାବେଳେ ଡୁଗୁର ଡ୍ୟାନ୍ସ। ତ ଟିଭି ଲଗିଆ ହେଇଛି, ଆଉ କେତେ ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ। ପୁରା ଖୁସି, ତା ଗୋଡ଼ ହାତ ଆଉ ତଳେ ଲାଗୁନି, ପୁରା ଏତେ ଖୁସି ଅଛି। ତ ସୋମୁ ସହିତ ସବୁବେଳେ ତ ତାର ଫାଇଟ୍ ଲାଗିଥାଏ। ତ ଲିତୁ ଆସିଯାଇଛି, ତା ସହିତ ବିକି ମାମୁଁ, ତାର ଫେଭରେଟ୍ ବାଲା ମାମୁଁ। ତ ସମସ୍ତଙ୍କ ସହିତ ସେ ଖଟି ବନାଉଛି। ଆଉ ଏଠି ଆମର ଆସିଯାଇଛି ସନ୍ଧ୍ୟାବେଳେ ଚାଉମିନ, ଆଉ ବାକି ରହିଲା ଫ୍ରାଏଡ଼୍ ମୋମୋ।
ଚାଲିଲୁ ଆମେ ସବୁ ଖିଆପିଆ କରିବା ପାଇଁ।
ଆଜି ପାଇଁକା ରହିଲି, ପୁଣି ଦେଖା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ ଆଉ ସବୁବେଳେ ହାପି ରୁହନ୍ତୁ।